ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 22 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 10ଟି ପ୍ରସ୍ତାବକୁ ମଞ୍ଜୁରୀ। 3 ବର୍ଷରେ ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଶ୍ରୀ ତ୍ରିପାଠୀଙ୍କ ସୂଚନା ଅନୁସାରେ ଅବଢ଼ା ଯୋଜନାରେ ପୁରୀ ପାଇଁ ଆଗାମୀ 3 ବର୍ଷ ମଧ୍ୟରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବର୍ଷ ପାଇଁ ଏହି ଯୋଜନାରେ ମୋଟ 719 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଏଣିକି ଜାତି ଓ ଆୟ ପ୍ରମାଣପତ୍ର ପାଇଁ ୟୁଜର୍ସ ଫି ଦେବାକୁ ପଡ଼ିବ ନାହିଁ। ୟୁଜର୍ସ ଫି ସହ ଆବେଦନ ଫି ଉଚ୍ଛେଦ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସେହିପରି ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲାର କୁସୁମୀ, ଯାଜପୁର ଜିଲ୍ଲାର ସୁକିନ୍ଦା ଓ କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକକୁ ପାଇପ୍ ଜଳ ଯୋଗାଇବେ। ଏହି ତିନୋଟି ବ୍ଲକରେ 384ଟି ଗାଁ ଅଛି। ଏହି ପ୍ରକଳ୍ପରେ ମୋଟ 641.57 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, 14ଟି ପ୍ରତିଷ୍ଠିତ ହସ୍ପିଟାଲ ଓ ସପିଂ ମଲ୍କୁ ନୋଟିସ୍। ବିଡିଏ ପୁଣି ଭୁବନେଶ୍ୱରରେ ଥିବା ହସ୍ପିଟାଲ ଓ ସପିଂ ମଲ୍କୁ ନୋଟିସ୍ ଜାରି କରିଛି। ଏଥର ବେଆଇନ ପାର୍କିଂ ଫି ଆଦାୟ ବନ୍ଦ କରିବା ସହ ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର ନ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ତାଗିଦ କରିଛନ୍ତି। ଏଥିପାଇଁ 14ଟି ପ୍ରତିଷ୍ଠିତ ହସ୍ପିଟାଲ ଓ ସପିଂ ମଲ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହ ଅନୁମୋଦିତ ବିଲ୍ଡିଂ ପ୍ଲାନ୍ରେ ପାର୍କିଂ ପାଇଁ ନିର୍ଦ୍ଧାରିତ ସ୍ଥାନକୁ କେବଳ ପାର୍କିଂ ପାଇଁ ବ୍ୟବହାର କରିବାକୁ ସମସ୍ତ ବ୍ୟବସାୟ କୋଠା, ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲ ଓ ଆପାର୍ଟମେଣ୍ଟ ଗୁଡ଼ିକୁ ବିଡିଏ ପକ୍ଷରୁ ତାଗିଦ କରାଯାଇଛି। ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ଓ ଟ୍ରାଫିକ୍ ସମସ୍ୟା ଉପୁଜୁଛି ବୋଲି ନୋଟିସରେ ଦର୍ଶାଯାଇଛି। ଏଥିସହ ବିଜ୍ଞପ୍ତି ସତ୍ତ୍ୱେ କିଛି ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ହେଉଥିବା କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିବାରୁ ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ବିଡିଏ ଚେତାବନୀ ଦେଇଛି। ନମ୍ବର 3, ନଭେମ୍ବର 21 ସୁଦ୍ଧା ବାହାରିବ ଓଟିଇଟି ପରୀକ୍ଷା ଫଳ। ଆସନ୍ତା ନଭେମ୍ବର 21 ସୁଦ୍ଧା ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ତ୍ରୁଟି ସମ୍ପର୍କରେ ଅନୁଧ୍ୟାନ କରି ଏହାର ସମାଧାନ କରିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡକୁ ବିଭାଗୀୟ ମନ୍ତ୍ରୀ ସମୀର ଦାସ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ପ୍ରଶ୍ନରେ ତ୍ରୁଟି ଥିବା ମନ୍ତ୍ରୀ ସ୍ୱୀକାର କରିବା ସହ ରିଚେକିଂ ପାଇଁ ଛାତ୍ରଛାତ୍ରୀଙ୍କ ଦେଇଥିବା ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି। ମନ୍ତ୍ରୀ ସମୀର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବଙ୍କ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ, କଣ୍ଟ୍ରୋଲର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 4, ନନ୍ ଜିଓକୁ କଲ୍ କରିବା ପାଇଁ ଜିଓର ନୂଆ ରିଚାର୍ଜ ପ୍ଲାନ୍। ଗ୍ରାହକଙ୍କ ଅସନ୍ତୋଷରେ ଶିକାର ହୋଇଥିବା ଜିଓ ଏବେ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଆୟୁଷି ଟପ୍ ଅପ୍ ବଦଳରେ ଜିଓ ତିନୋଟି ରିଚାର୍ଜ ପ୍ୟାକ୍ ଯଥାକ୍ରମେ 222, 333 ଓ 444 ବଜାରକୁ ଛାଡ଼ିବ। ଏହି ତିନୋଟି ରିଚାର୍ଜ ପ୍ୟାକ୍ ଜରିଆରେ ଗ୍ରାହକ ନନ୍ ଜିଓକୁ 1000 ମିନିଟ୍ର କଲ୍ ସହିତ ପ୍ରତିଦିନ 2 ଜିବିର ଇଣ୍ଟରନେଟ୍ ଡାଟା ପାଇବେ। ତେବେ ପୂର୍ବ ରିଚାର୍ଜରେ ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଯେଭଳି ଅସୀମିତ କଲ୍ ସୁବିଧା ଥିଲା, ଏହି ତିନୋଟି ପ୍ଲାନ୍ରେ ସେଭଳି ସୁବିଧା ନାହିଁ ବୋଲି ଜିଓ ସ୍ପଷ୍ଟ କରିଛି। 222, 333 ଓ 444 ରିଚାର୍ଜ ପ୍ଲାନ୍ରେ ଅବଧି ଯଥାକ୍ରମେ 28 ଦିନ, 2 ମାସ ଓ 3 ମାସ ରହିବ। ଏହି ସବୁ ରିଚାର୍ଜ ପ୍ୟାକ୍ରେ ଜିଓକୁ ଜିଓ ଅସୀମିତ କଲ୍ ସୁବିଧା ରହିଥିବା ବେଳେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। ନମ୍ବର 5, ବିଜେପୁର ଉପନିର୍ବାଚନ ମତଦାନ ଶେଷ, 24ରେ ବାହାରିବ ଫଳାଫଳ। ବରଗଡ଼ ଜିଲ୍ଲା ବିଜେପୁରରେ ଉପନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ମତଦାନ ଶେଷ ହୋଇଛି। ଉପନିର୍ବାଚନରେ 78.96% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ନିର୍ବାଚନ ଫଳାଫଳ ଅକ୍ଟୋବର 24 ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ। ଭୋଟ ଗଣତି ଅକ୍ଟୋବର 24ରେ ପଦ୍ମପୁରସ୍ଥିତ ଅଞ୍ଚଳ ମହାବିଦ୍ୟାଳୟଠାରେ ପୂର୍ବାହ୍ନ 8ଟାରୁ ଆରମ୍ଭ ହେବ। ନମ୍ବର 6, 7 ଦଫା ଦାବିରେ ତେଜିଲେ ଚାଷୀ ସଂଗଠନ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ଅନଶନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦାବି ନେଇ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ଅନଶନ କରିବ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ସମ୍ବଲପୁର ଜିଲ୍ଲାର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନରେ ବସିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଜାରି ରହିବ। ଏଥିସହିତ 2018 ପରେ 2019 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଚାଷୀଙ୍କୁ ଅନଶନ କରିବାକୁ ପଡ଼ିଛି। ନମ୍ବର 7, ସରକାର ରଖିଲେ ସର୍ତ୍ତ, ବର୍ଷକ ଯାଏ 370 ଉପରେ ମତ ନଦେଲେ ଅଟକ ଥିବା କାଶ୍ମୀର ରାଜନେତା ମୁକୁଳିବେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଅଟକ ଥିବା ରାଜନେତାଙ୍କୁ କେନ୍ଦ୍ର ସରକାର ଓ ସ୍ଥାନୀୟ ପ୍ରଶାସନ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ଅଟକରୁ ମୁକୁଳିବାକୁ ହେଲେ କାଶ୍ମୀର ରାଜନେତାଙ୍କ ଆଗରେ କଡ଼ା ସର୍ତ୍ତ ଉପସ୍ଥାପନ କରାଯାଇଛି। ଏପରି ଏକ ବଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ଅଟକ ଥିବା ରାଜନେତାମାନେ ମୁକୁଳିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଉକ୍ତ ବଣ୍ଡରେ ଦସ୍ତଖତ କରିବାକୁ ପଡ଼ିବ। ଏଥିରେ କୁହାଯାଇଛି ଯେ ଯଦି କାଶ୍ମୀର ରାଜନେତାମାନେ ଗୋଟିଏ ବର୍ଷ ଯାଏ ଧାରା 370 ଉଚ୍ଛେଦ ସମ୍ପର୍କରେ ମତ ନ ଦେବେ କିମ୍ବା ଜମ୍ମୁ କାଶ୍ମୀର କୌଣସି ବିକ୍ଷୋଭ ସମାବେଶ ଆୟୋଜନ ନ କରିବେ, ତାହେଲେ ଯାଇ ରାଜନେତାଙ୍କୁ ଅଟକ ଦଣ୍ଡରୁ ମୁକ୍ତି ମିଳିବ। ଖାଲି ସେତିକି ନୁହେଁ, ବଣ୍ଡରେ ଆହୁରି କୁହାଯାଇଛି ଯେ ଜମ୍ମୁ କାଶ୍ମୀରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜନେତାଙ୍କୁ ସମସ୍ତ ପଦକ୍ଷେପ ନେବାକୁ ପଡ଼ିବ। ନମ୍ବର 8, ପ୍ଲାଷ୍ଟିକ ସ୍ଲାଗରେ ନିର୍ମାଣ ହେବ ପଶ୍ଚିମ ଓଡ଼ିଶାର 510 କିଲୋମିଟର ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ।
ଏଥର ଗ୍ରୀନ୍ ଟେକ୍ନୋଲୋଜି ସର୍ବାଧିକ ବ୍ୟବହାର କରାଯିବ। ଭାରତ ସରକାରଙ୍କର National Rural Infrastructure Development Agency ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ଉଭୟ ପିଏମ୍ଜିଏସ୍ୱାଇ 1 ଓ ପିଏମ୍ଜିଏସ୍ୱାଇ 2ରେ ମୋଟ 133.67 କିଲୋମିଟର ରାସ୍ତା ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କରି ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଶ୍ଚିମ ଓଡ଼ିଶାର ଚାରିଟି ଗ୍ରାମ ନିର୍ମାଣ ସର୍କଲ ଯଥା ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା ଅନ୍ତର୍ଗତ ବିଭିନ୍ନ ଡିଭିଜନରେ ମୋଟ 510.32 କିଲୋମିଟର ରାସ୍ତା ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କରିବା ନିର୍ମାଣ ନିର୍ଦ୍ଦେଶ ହୋଇଛି। ନମ୍ବର 9, 23ରୁ ପ୍ରବଳ ବର୍ଷିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ 23 ତାରିଖରୁ ଦକ୍ଷିଣ ଓଡ଼ିଶାର ବର୍ଷା ହେବ। 24 ଓ 25 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶ ସୋମବାର ଏହି ସୂଚନା ଦେଇଛନ୍ତି। ନମ୍ବର 10, ନଭେମ୍ବର 18ରୁ ପାର୍ଲାମେଣ୍ଟ ଶୀତକାଳୀନ ଅଧିବେଶନ ଡିସେମ୍ବର 13 ଯାଏ ଚାଲିବ। ନଭେମ୍ବର 18ରୁ ଡିସେମ୍ବର 13 ଯାଏ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଚାଲିବ। ଏ ସଂକ୍ରାନ୍ତରେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପାର୍ଲାମେଣ୍ଟର ଉଭୟ ସଦନ ସଚିବମାନଙ୍କୁ ଅବଗତ କରାଯାଇଛି। ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ତାରିଖ ଏବଂ ରଣନୀତି ସଂକ୍ରାନ୍ତରେ ଆଲୋଚନା ନିମନ୍ତେ ଅକ୍ଟୋବର 10 ତାରିଖ ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ କ୍ୟାବିନେଟ୍ କମିଟି ଅନ୍ ପାର୍ଲାମେଣ୍ଟାରୀ ଆଫେୟାର୍ସର ବୈଠକ ବସିଥିଲା। ନମ୍ବର 11, ଏକ୍ଜିଟ୍ ପୋଲ୍, ମହାରାଷ୍ଟ୍ର ହରିୟାଣାରେ ପୁଣି କ୍ଷମତାକୁ ଫେରିବ ବିଜେପି ମେଣ୍ଟ। ମହାରାଷ୍ଟ୍ର ଓ ହରିୟାଣା ଏହି ଦୁଇଟି ରାଜ୍ୟର ନିର୍ବାଚନ ସମ୍ପର୍କରେ ବିଭିନ୍ନ ସଂସ୍ଥା ପକ୍ଷରୁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ ଉଭୟ ରାଜ୍ୟରେ ବିଜେପି ମେଣ୍ଟ ପୁଣି ସରକାର ଗଢ଼ିବାର ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେର ପୂର୍ବାନୁମାନ ଅନୁସାରେ ବିଜେପି ମେଣ୍ଟ 166ରୁ 194ଟି, କଂଗ୍ରେସ ମେଣ୍ଟ 72ରୁ 90 ଓ ଅନ୍ୟମାନେ 22ରୁ 34ଟି ଆସନ ଜିତିବେ। ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମେଣ୍ଟ 230ଟି, କଂଗ୍ରେସ ମେଣ୍ଟ 48ଟି ଓ ଅନ୍ୟମାନେ 10ଟି ଆସନ ଜିତିବେ। ଟିଭି 9ର ମରାଠୀରେ ପୂର୍ବାନୁମାନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ମେଣ୍ଟ 197ଟି, କଂଗ୍ରେସ ମେଣ୍ଟ 75ଟି ଓ ଅନ୍ୟମାନେ 16ଟି ଆସନ ଜିତିବେ। ନମ୍ବର 12, ଟ୍ରିପଲ ତଲାକ ଆଇନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁସଲିମ ପର୍ସନାଲ ଲ ବୋର୍ଡ। ସଂସଦର ଗତ ବଜେଟ୍ ଅଧିବେଶନରେ ପାସ୍ ହୋଇଥିବା ଟ୍ରିପଲ ତଲାକ ଆଇନ ବିରୁଦ୍ଧରେ All India Muslim Personal Law Board ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ଆଇନ ମୁସଲିମ ଲୋକମାନଙ୍କର ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଖନନ କରୁଥିବାରୁ ଏହାକୁ ରଦ୍ଦ କରାଯାଉ ବୋଲି ବୋର୍ଡ ଆବେଦନ କରିଛି। ବରିଷ୍ଠ ଆଡଭୋକେଟ୍ ଏମ୍.ଆର୍. ସମସେଦଙ୍କ ଜରିଆରେ ଏ ପ୍ରସଙ୍ଗରେ ଏକ ରିଟ୍ ପିଟିସନ ଦାୟର କରାଯାଇଛି। ନମ୍ବର 13, ଲେଜର ଲାଇଟ୍ରେ ଦୀପାବଳି ପାଳିବେ କେଜରିୱାଲ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଜଧାନୀରେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସୋମବାର ଏକ ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀବାସୀଙ୍କୁ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ କହିଛନ୍ତି। ଏଥିପାଇଁ ଦିଲ୍ଲୀର କନଟ ପ୍ଲେସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 26 ତାରିଖ ଦୀପାବଳି ଠାରୁ 29 ତାରିଖ ପର୍ଯ୍ୟନ୍ତ ଏଠାରେ ଦୀପାବଳି ପାଳନ କରାଯିବ। ହେଲେ ଏଥିରେ ବାଣ ଫୁଟିବନି କି ମହମବତୀ ଜଳିବନି। କେବଳ ଲେଜର ଲାଇଟ୍ ମାଧ୍ୟମରେ ଏହି ଦୀପାବଳି ପାଳନ କରାଯିବ। ନମ୍ବର 14, ପର୍ଯ୍ୟଟକଙ୍କ ଲାଗି ଖୋଲିଲା ସିଆଚେନ୍। ଏଣିକି ପର୍ଯ୍ୟଟକ ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲେସିୟର ଭ୍ରମଣ କରିପାରିବେ। ସେଠାକାର ଦୁର୍ଗମ କଠିନ ପରିବେଶରେ ଦିନରାତି ଜଗି ରହି କିଭଳି ଆମର ବୀର ସୈନିକମାନେ ଦେଶର ସୁରକ୍ଷା କରୁଛନ୍ତି, ତାହା ନିକଟରୁ ଦେଖିପାରିବେ। ସୋମବାର ଲଦାଖ ଗସ୍ତରେ ଯାଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହା ଘୋଷଣା କରିଛନ୍ତି। ସିଆଚେନ୍ ବେସ୍ କ୍ୟାମ୍ପରୁ କୁମାର ପୋଷ୍ଟ ପର୍ଯ୍ୟନ୍ତ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କ ଲାଗି ଉନ୍ମୁକ୍ତ କରାଯାଇଛି। ତେବେ ଏଥିଲାଗି ଗମନାଗମନ ସଂଯୋଗ ଭଲ ହେବା ଦରକାର। ଏଥିପାଇଁ ଭିତ୍ତିଭୂମିର ବିକାଶ ଲୋଡ଼ା ବୋଲି ମତବ୍ୟକ୍ତ କରିଛନ୍ତି ରାଜନାଥ ସିଂ। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ଓ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ଲଦାଖ ଗସ୍ତ କରି ନୂତନ ଭାବେ ସିଓକ ନଦୀ ଉପରେ ନିର୍ମିତ କର୍ଣ୍ଣେଲ ଚେୱାଙ୍ଗ ରିନଚେନ୍ ବ୍ରିଜକୁ ଲୋକାର୍ପିତ କରିଛନ୍ତି। ଏହି ବ୍ରିଜ ଲଦାଖରେ ଦୌଲତ ବେଗ ଓଲ୍ଦି ସେକ୍ଟରକୁ ଚୀନ ଭାରତ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳକୁ ଯୋଡ଼ିବ। ନମ୍ବର 15, ଭାରତକୁ ଡାକସେବା ବନ୍ଦ କଲା ପାକିସ୍ତାନ। ପାକିସ୍ତାନ ସୋମବାର ସମ୍ପୂର୍ଣ୍ଣ ଏକତରଫା ଭାବେ ନିଜ ଆଡୁ ଭାରତ ସହ ଡାକସେବା ସମ୍ପର୍କକୁ ତୁଟାଇ ଦେଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ କୌଣସି ପ୍ରକାରର ପାକ୍ ନୋଟିସ୍ କିମ୍ବା ସୂଚନା ନ ଦେଇ ପାକିସ୍ତାନ ଏକତରଫା ଭାବେ ଭାରତକୁ ଡାକସେବା ବନ୍ଦ କରିଦେଇଛି। ପାକ୍ ଅଧିକୃତ କାଶ୍ମୀରରେ ଆତ୍ମଗୋପନ କରି ରହିଥିବା ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ ରବିବାର ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପାକିସ୍ତାନ ସୋମବାର ଠାରୁ ଏକତରଫା ଭାବେ ଭାରତକୁ ଡାକ ସେବା ବନ୍ଦ କରିଦେଇଛି ଏବଂ ଭାରତୀୟ ଡାକ ବିଭାଗକୁ କୌଣସି ଡାକ ପଠାଇ ନାହିଁ। ହେଲେ ପାକିସ୍ତାନ ହେଉଛି ପାକିସ୍ତାନ, ନିର୍ବୋଧକୁ ବୁଝାଇବ କିଏ ବୋଲି ପାକିସ୍ତାନର ଏ ପ୍ରକାରର ଆଚରଣରେ କଟାକ୍ଷ କରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ନମ୍ବର 16, ପାକିସ୍ତାନ ଚୀନ ପଟୁ ବିପଦ ଆଶଙ୍କା, ସୀମାରେ ଆକାଶ ମିସାଇଲ ସିଷ୍ଟମ ମୁତୟନ କରିବ ଭାରତ। ପାକିସ୍ତାନ ଓ ଚୀନ ପଟୁ ଭାରତର ପ୍ରତି ବିପଦ ଦିନକୁ ଦିନ ବଢି ଚାଲିଛି। ପୁଣି ଏହି ଦୁଇ ଦେଶ ପରସ୍ପର ମଧ୍ୟରେ ହାତ ମିଳାଇଥିବାରୁ ଭାରତର ଚିନ୍ତା ବଢି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ସୀମାରେ ନିଜର ଶକ୍ତିକୁ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏହି ଯୋଜନା ମୁତାବକ ଚୀନ ଓ ପାକିସ୍ତାନ ସୀମାରେ ଥିବା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଭାରତ ପକ୍ଷରୁ ଆକାଶ ପ୍ରାଇମ୍ ମିସାଇଲ ସିଷ୍ଟମ ମୁତୟନ କରିବାକୁ ଯୋଜନା ଚାଲିଛି। ବିଶେଷ କରି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳଟି ଉଭୟ ପାକିସ୍ତାନ ଓ ଚୀନକୁ ଲାଗିଥିବାରୁ ସେଠାରେ ସମୁଦ୍ର ପତନରୁ 15,000 ଫୁଟ ଏହା ମୁତୟନ କରାଯିବ। ଆକାଶ ପ୍ରାଇମ୍ ହେଉଛି ପୂର୍ବରୁ ଭାରତୀୟ ସେନାର ସାମିଲ ହୋଇଥିବା ଆକାଶ ମିସାଇଲ ସିଷ୍ଟମର ଏକ ନୂତନ ରୂପ। ଏହା ପାକିସ୍ତାନ ଓ ଚୀନ ପଟୁ ଆସୁଥିବା ବିମାନ, ଡ୍ରୋନ୍, ମିସାଇଲ ଆଦିକୁ ଖସାଇବାକୁ ସକ୍ଷମ ହେବ। ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ଆଶଙ୍କା ଥିବାରୁ ଦିନ ବଢି ଚାଲିଥିବାରୁ ଭାରତ ଏହି ପଦକ୍ଷେପ ନେବାକୁ ବିଚାର କରୁଛି। ନମ୍ବର 17, ତୁମ ସୀମା ଭିତରେ ପଶି ଆତଙ୍କବାଦୀକୁ ନିର୍ମୂଳ କଲା ପର୍ଯ୍ୟନ୍ତ ଜାରି ରଖିବୁ କାର୍ଯ୍ୟାନୁଷ୍ଠାନ, କହିଲେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ସୋମବାର ଚରମ ଚେତାବନୀ ଶୁଣାଇଛନ୍ତି ଜାମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ରାଜ୍ୟପାଳ ମଲ୍ଲିକ କହିଛନ୍ତି ଯେ ଭାରତୀୟ ସେନା ରବିବାର ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନକରି ପାକ୍ ଆତଙ୍କବାଦୀମାନେ ଯଦି ପୁଣି କିଛି ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ କରନ୍ତି, ତେବେ ଭାରତୀୟ ସେନା ପାକିସ୍ତାନ ସୀମା ମଧ୍ୟରେ ପ୍ରବେଶ କରି ସବୁ ଆତଙ୍କବାଦୀଙ୍କୁ ସମୂଳେ ନିପାତ କରିବା ସହ ସବୁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାକୁ କୁଣ୍ଠାବୋଧ କରିବ ନାହିଁ। ତେଣୁ ପାକ୍ ଆତଙ୍କବାଦୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ନମ୍ବର 18, ଏୟାର ଇଣ୍ଡିଆର ନିଲାମ ଯୋଜନାକୁ ଅନ୍ତିମ ରୂପ ଦେଉଛନ୍ତି ସରକାର। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ମାସରେ କେନ୍ଦ୍ର ସରକାର ଏୟାର ଇଣ୍ଡିଆର ନିଲାମ କରିବେ। ଏୟାର ଇଣ୍ଡିଆ ମୁଣ୍ଡ ଉପରେ ଏବେ 58,000 କୋଟି ଟଙ୍କାର ଋଣ ଭାର ରହିଛି। ସେଥିପାଇଁ ତାଙ୍କୁ ବିକ୍ରି କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଥିବା କୁହାଯାଉଛି। ଏଥିପାଇଁ ଆବଶ୍ୟକ କାଗଜପତ୍ର ଅନ୍ତିମ ରୂପ ଦିଆଯାଉଛି। ଚଳିତ ମାସ ଶେଷ କିମ୍ବା ଆସନ୍ତା ମାସରେ ସରକାର କମ୍ପାନୀକୁ ନିଲାମ କରିପାରନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଇ ଟେଣ୍ଡର ଜରିଆରେ ଟେଣ୍ଡର ପ୍ରକାଶ ପାଇବ। ବେସାମରିକ ବିମାନ ସଚିବ ପ୍ରଦୀପ ସିଂହ ଖୋରାଲା ଆଗାମୀ 22 ତାରିଖରେ କମ୍ପାନୀର ନିର୍ଦ୍ଦେଶକ ମଣ୍ଡଳୀଙ୍କ ସହିତ ବୈଠକ କରିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ନିଲାମ ପ୍ରସ୍ତାବକୁ ମଞ୍ଜୁରୀ ମିଳିବ ବୋଲି କୁହାଯାଉଛି। ତେବେ କମ୍ପାନୀର କର୍ମଚାରୀମାନେ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରୁଛନ୍ତି। ନମ୍ବର 19, ଆବୁଧାବିରୁ ମିଳିଲା ବିଶ୍ୱର ସର୍ବପୁରାତନ ମୋତି। 8000 ବର୍ଷ ପୁରୁଣା ବୋଲି ପ୍ରତ୍ନତତ୍ତ୍ୱବିତ୍ ମାନେ କହୁଥିବା ବିଶ୍ୱର ଗୋଟାଏ ସର୍ବପୁରାତନ ମୋତି ଆବୁଧାବିରେ ପ୍ରଦର୍ଶନ କରାଯିବ। ମୋତି ନିଓଲିଥିକ ସମୟରୁ ବିକ୍ରୟ ହୋଇଥିବାର ଏହା ହେଉଛି ପ୍ରମାଣ ବୋଲି ସେମାନେ କହିଛନ୍ତି। ମାରୁଆ ଦ୍ୱୀପରେ ଉତ୍ଖନନ ଚାଲିଥିବା ବେଳେ ଗୋଟାଏ କୋଠରୀର ଚଟାଣ ଭିତରୁ ଏହି ପ୍ରାକୃତିକ ମୋତିଟି ଉଦ୍ଧାର କରାଯାଇଥିଲା। ଆବୁଧାବି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ କହିଛି ଯେ ମୋତିର ଅସ୍ତରଣ କାର୍ବନ ଡେଟ୍ରୁ ଜଣାଯାଏ ଏହା ଖ୍ରୀଷ୍ଟପୂର୍ବ 5800ରୁ 5600 ମଧ୍ୟରେ। ନମ୍ବର 20, ନେକ୍ସଟ ଜେନ୍ ହାଇପରସୋନିକ ଅସ୍ତ୍ର ନିର୍ମାଣ କଲା ଡିଆରଡିଓ। ପ୍ରତି ସେକେଣ୍ଡରେ 1 ମାଇଲରୁ ଟିକେ ଅଧିକ ବେଗରେ ଗତି କରୁଥିବା କ୍ଷେପଣାସ୍ତ୍ର ହାଇପରସୋନିକ ୱେପନ୍ ଉତ୍ପାଦନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହାର ୱିଣ୍ଡ ଟନେଲ ଟେଷ୍ଟ କରାଯିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ଟନେଲର ଶୁଭ ଉଦ୍ଘାଟନ କରିବେ। ଚୀନ, ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଆଣବିକ ଅସ୍ତ୍ର ପ୍ରତିରୋଧ କରିବା ଏବଂ ଆଗଧାଡ଼ିରେ ଯୁଦ୍ଧ ୟୁନିଟ୍ଗୁଡ଼ିକୁ ଟାଣୁଆ କରିବା ପାଇଁ ଅନେକ ପ୍ରକାର ହାଇପରସୋନିକ ଟେକ୍ନୋଲୋଜି ପରୀକ୍ଷା କରୁଛନ୍ତି। ନମ୍ବର 21, ପୁଞ୍ଜି ବଜାରରେ 5072 କୋଟି ଟଙ୍କା ନିବେଶ କଲେ ଏଫପିଆଇ। ଚଳିତ ମାସ ବର୍ତ୍ତମାନ ପର୍ଯ୍ୟନ୍ତ ଫରେନ୍ ପୋର୍ଟଫୋଲିଓ ନିବେଶ ଏଫପିଆଇ ମାନେ ପୁଞ୍ଜି ବଜାରରେ 5072 କୋଟି ଟଙ୍କାର ନିବେଶ କରିଛନ୍ତି। ନିବେଶକଙ୍କୁ ବଜାର ସହ ଜଡ଼ିତ କରି ରଖିବା ଲାଗି ସରକାର ନିରନ୍ତର ଭିତ୍ତିରେ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଏହାର ପୂର୍ବବର୍ତ୍ତୀ ମାସରେ ଏହି ନିବେଶକମାନେ 6557 କୋଟି ଟଙ୍କା ନିବେଶ କରିଥିଲେ। ଉଭୟ ଇକ୍ୱିଟି ଓ ଡେଟ୍ରେ ଏହି ନିବେଶ ହୋଇଥିଲା। ଜୁଲାଇ ଏବଂ ଅଗଷ୍ଟରେ ନିବେଶକମାନେ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିବା ପରେ ଏଭଳି ନିଷ୍ପତ୍ତି ଦେଖିବାକୁ ମିଳିଛି। ନମ୍ବର 22, ଚାଇନା ଛାଡୁଥିବା କମ୍ପାନୀକୁ ଭାରତ ଆଣିବାକୁ ଯୋଜନା। ନିବେଶ ଲାଗି ଚାଇନାରେ ବିଭିନ୍ନ ସମସ୍ୟା ସାମ୍ନା କରୁଥିବା କିମ୍ବା ଚାଇନା ଛାଡୁଥିବା କମ୍ପାନୀଙ୍କୁ ଭାରତ ଆଣିବା ଲାଗି ଯୋଜନା କରାଯାଉଛି। ସେହି କମ୍ପାନୀଗୁଡ଼ିକ ଲାଗି ଭାରତକୁ ନିବେଶ ଏକ ପ୍ରମୁଖ ସ୍ଥଳ ଭାବେ ଗଢ଼ି ତୋଳିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମକୁ ରୂପରେଖ ପ୍ରଦାନ କରିବା ଲାଗି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ଚାଇନା ଛାଡୁଥିବା କମ୍ପାନୀଗୁଡ଼ିକ ଲାଗି ଭାରତ ନିବେଶର ଏକ ପ୍ଲାଟଫର୍ମ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 23, ବିନା ବିରତିରେ 19 ଘଣ୍ଟା ଉଡ଼ି ରେକର୍ଡ କଲା ଯାତ୍ରୀବାହୀ ବିମାନ। ବିଶ୍ୱରେ ପ୍ରଥମ ଥର ଲାଗି ବିନା ବିରତିରେ ଏକ ଯାତ୍ରୀବାହୀ ବିମାନ 19 ଘଣ୍ଟା 16 ମିନିଟ୍ ଉଡ଼ି ରେକର୍ଡ ସୃଷ୍ଟି କରିଛି। ବିମାନଟି ଆମେରିକାର ନ୍ୟୁୟର୍କରୁ ଅଷ୍ଟ୍ରେଲିଆର ସିଡନୀ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଯାତ୍ରୀବାହୀ ବିମାନ ଭାବେ ଏହାର ବର୍ତ୍ତମାନର ସବୁଠାରୁ ଲମ୍ବା ଉଡ଼ାଣ ବୋଲି କୁହାଯାଉଛି। କ୍ୱାଣ୍ଟାସ୍ ଏୟାରଲାଇନ୍ସର କ୍ୟୁଏଫ୍ 787-9 ଚଳିତ ବର୍ଷ ଆରମ୍ଭରେ ତିନିଟି ଦୀର୍ଘ ଦୂରତା ଉଡ଼ାଣ ଅତିକ୍ରମ କରିବାର ଯୋଜନା କରିଥିଲା। ଆଉ ଏହି କ୍ରମରେ ପ୍ରଥମ ଥର ଲାଗି କ୍ୱାଣ୍ଟାସ୍ ବିମାନଟି ନ୍ୟୁୟର୍କରୁ ସିଡନୀ ଯାତ୍ରା କରିଛି। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତା ମାସରେ ପୁଣି ଏକ ଲମ୍ବା ଦୂରତା ବିଶିଷ୍ଟ ଯାତ୍ରା କରିବାକୁ ଯୋଜନା କରାଯାଉଛି। ନମ୍ବର 24, ପ୍ରଶିକ୍ଷଣ ସମୟରେ ତିନି ଆମେରିକା ସେନା ମୃତ। ଆମେରିକାର ଜର୍ଜିଆରେ ଚାଲିଥିବା ସେନା ପ୍ରଶିକ୍ଷଣ ସମୟରେ ତିନି ଯବାନ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି। ହେଲେ କେମିତି ଏହି ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେନା ପକ୍ଷରୁ କେବଳ ଏତିକି ସୂଚନା ଦିଆଯାଇଛି। ଆହତ ତିନି ସେନା ୱିଙ୍ଗ ଆର୍ମି କମ୍ୟୁନିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ସମୟରେ ସେଠାରେ କେବଳ ଛଅ ଜଣ ସେନା ଥିବା କୁହାଯାଉଛି। ନମ୍ବର 25, ରିଦ୍ଧିମାନ ଶାହଙ୍କ ଆଙ୍ଗୁଳିରେ ଆଘାତ। ଟେଷ୍ଟ କ୍ରିକେଟରେ ଭାରତର ପ୍ରଥମ ପସନ୍ଦ ୱିକେଟ କିପର ରିଦ୍ଧିମାନ ଶାହ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଇନିଂସରେ ଆହତ ହୋଇଛନ୍ତି, ଯେଉଁ କାରଣରୁ ତୃତୀୟ ଦିବସ।
ଅନ୍ତିମ ଘଣ୍ଟାରେ ଖେଳରେ ରିଷଭ ପନ୍ତଙ୍କୁ ୱିକେଟ୍ କିପର ଦାୟିତ୍ୱ ବହନ କରିବାକୁ ପଡ଼ିଥିଲା। ପୁନେରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ନିଜର ଚମତ୍କାର ୱିକେଟ୍ କିପିଂ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା 35 ବର୍ଷୀୟ ଶାହାଙ୍କ ଡାହାଣ ହାତରୁ ଆଙ୍ଗୁଳିରେ ଆଘାତ ଲାଗିଛି। ନମ୍ବର 26, ବାଂଲାଦେଶ କ୍ରିକେଟରଙ୍କ ହରତାଳ ଘୋଷଣା, ଭାରତ ଗସ୍ତ ବର୍ଜନ କରିପାରନ୍ତି। ଆସନ୍ତା ମାସରେ ବାଂଲାଦେଶ କ୍ରିକେଟ ଟିମ୍ ଭାରତ ଗସ୍ତ କରିବ, କିନ୍ତୁ ଏହା ପୂର୍ବରୁ ଏକ ନୂଆ ସଙ୍କଟ ଦେଖାଦେଇଛି। ବାଂଲାଦେଶ କ୍ରିକେଟ ଟିମ୍ର କିଛି ସିନିୟର ଖେଳାଳି ସୋମବାରଠାରୁ ହରତାଳ କରିବା ନେଇ ଘୋଷଣା କରିଛନ୍ତି। ଖେଳାଳିମାନେ ଦେଶର କ୍ରିକେଟ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଦାବି କରିଛନ୍ତି। ଟିମ୍ର କ୍ରିକେଟରମାନେ ଘୋଷଣା କରିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେଯାଏ କ୍ରିକେଟରୁ ଦୂରେଇ ରହିବେ। ଖେଳାଳିମାନେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଆଗରେ ସେମାନଙ୍କର ପ୍ରାପ୍ୟ ବଢ଼ାଇବା ନେଇ ଦାବି କରିଛନ୍ତି। ଯଦି ଏହି ହରତାଳ ଜାରି ରୁହେ, ତାହେଲେ ଆସନ୍ତା ମାସରେ ଭାରତ ଗସ୍ତ ପାଇଁ ହେବାକୁ ଥିବା ଟ୍ରେନିଂ କ୍ୟାମ୍ପ ଉପରେ ଏହାର ପ୍ରଭାବ ପଡ଼ିବ। ନମ୍ବର 27, ଉମେଶ ବାଉନ୍ସରେ ଏଲଗାର ଆହତ, ମ୍ୟାଚ୍ରୁ ଆଉଟ୍। ଭାରତୀୟ ପେସ୍ ବୋଲରଙ୍କ ଯାଦୁ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ। ରାଞ୍ଚି ଟେଷ୍ଟରେ ତୃତୀୟ ଦିବସରେ ଉମେଶ ଯାଦବଙ୍କ ଦ୍ରୁତ ବାଉନ୍ସର ଦକ୍ଷିଣ ଆଫ୍ରିକାର ଓପନିଂ ବ୍ୟାଟ୍ସମ୍ୟାନ୍ ଡିନ୍ ଏଲଗାରଙ୍କୁ ଆହତ କରିଛି। ମୁଣ୍ଡରେ ବଲ୍ ବାଜିବା ପରେ ଭ୍ରମଣକାରୀ ଦଳର ଏହି ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବ୍ୟାଟ୍ସମ୍ୟାନ୍ ଥ୍ୟୁନିସେ ଡି ବରୁଣ ଟିମ୍ରେ ସାମିଲ କରାଯାଇଛି। ଏଲଗାରଙ୍କୁ ଆଘାତ ଲାଗିବା ପରେ ରାଞ୍ଚି ଟେଷ୍ଟର ତୃତୀୟ ଦିବସରେ ସଅଳ ଚା ପାନ ବିରତି ନିଆଯାଇଥିଲା। ନମ୍ବର 28, ଭୋଟ ଦେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଭୋଟ ଦେବା ପାଇଁ ଫିଲ୍ମ ତାରକା, ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ନେତା ଏବଂ କ୍ରିକେଟର ମଧ୍ୟ ଭୋଟର ପୋଲିଂ ବୁଥରେ ପହଞ୍ଚିଛନ୍ତି। ଭାରତର ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ନିଜ ପରିବାର ସହ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ସଚିନ ନିଜ ପତ୍ନୀ ଅଞ୍ଜଳି ତେନ୍ଦୁଲକର ଓ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ସହ ବାନ୍ଦ୍ରାସ୍ଥିତ ପୋଲିଂ ବୁଥରେ ଭୋଟ ଦେବା ପାଇଁ ପହଞ୍ଚିଥିଲେ। ବାନ୍ଦ୍ରା ପୋଲିଂ ବୁଥରେ ଏକ ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡ୍ୟୁଟିରେ ଥିବା ପୋଲିଂ ଅଫିସର ଭୋଟ ଦେବା ପାଇଁ ଆସିଥିବା ସଚିନଙ୍କ ଠାରୁ କ୍ରିକେଟ ବଲ୍ରେ ଅଟୋଗ୍ରାଫ ନେଇଥିଲେ। ନମ୍ବର 29, ଆଜାରୁଦ୍ଦିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚିରେ ଖେଳାଯାଉଥିବା ସିରିଜର ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ନିକଟତର ପହଞ୍ଚି। ଭାରତର 497 ରନ୍ରେ 9 ୱିକେଟ୍ ହରାଇ ଜବାବରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 162 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତୀୟ ଟିମ୍କୁ ପ୍ରଥମ ଇନିଂସରେ 335 ରନ୍ର ବଡ଼ ଅଗ୍ରଣୀ ମିଳିଛି। ଏହାପରେ କ୍ୟାପ୍ଟେନ୍ କୋହଲି ଭ୍ରମଣକାରୀ ଦଳକୁ ଫଲୋଅନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅଷ୍ଟମ ଥର ପାଇଁ କୋହଲି ପ୍ରତିପକ୍ଷ ଦଳକୁ ଫଲୋଅନ୍ ଦେଇଛନ୍ତି। ଏଥିସହ କୋହଲି ବିପକ୍ଷ ଦଳକୁ ସବୁଠାରୁ ଅଧିକ ଫଲୋଅନ୍ ଦେବାରେ ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି। ଏହି ମାମଲାରେ ସେ ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ ପଛରେ ପକାଇଛନ୍ତି, ଯିଏ ବିପକ୍ଷ ଦଳକୁ ସାତ ଥର ଫଲୋଅନ୍ ଦେଇଥିଲେ। ନମ୍ବର 30, ମିସ୍ ଇଣ୍ଡିଆ ଚାର୍ମି ଫେସ୍ ଇଣ୍ଟରନ୍ୟାସନାଲ ମୁକୁଟ ଜିତିଲେ ଓଡ଼ିଆ ଝିଅ ଇପ୍ସିତା। ବ୍ୟୁଟି ପିଜାଣ୍ଟ ମିଷ୍ଟର ଓ ମିସ୍ ଚାର୍ମି ଫେସ୍ରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ତିନି ଝିଅ ମୁକୁଟ ବିଜେତା ହୋଇଛନ୍ତି। ଇପ୍ସିତା ଦାସ ମିସ୍ ଇଣ୍ଡିଆ ଚାର୍ମି ଫେସ୍ ଇଣ୍ଟରନ୍ୟାସନାଲ ମୁକୁଟ ଜିତିଥିବା ବେଳେ ଜାହ୍ନବୀ ପାଠକ ମିସ୍ ଇଣ୍ଡିଆ ଚାର୍ମି ଫେସ୍ ଗ୍ଲୋବାଲ ୟୁନିଭର୍ସ ସମ୍ମାନ ଲାଭ କରିଛନ୍ତି। ଏନ୍ ନିରଞ୍ଜନା ମିସ୍ ଇଣ୍ଡିଆ ଚାର୍ମି ଫେସ୍ ଟୁରିଜିମ୍ ଆମ୍ବାସଡର ଆୱାର୍ଡରେ ରନର୍ସ ଅପ୍ ହୋଇଛନ୍ତି। ରାଜସ୍ଥାନ ଜୟପୁରରେ ଏକ ହୋଟେଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିସହ ଇପ୍ସିତା ମିସ୍ ପପୁଲାରିଟି, ଜାହ୍ନବୀ ମିସ୍ ଫଟୋଜେନିକ୍ ଓ ଏନ୍ ନିରଞ୍ଜନା ମିସ୍ ପର୍ସନାଲିଟି ସମ୍ମାନ ଲାଭ କରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।